ଜୟ ଜଗନ୍ନାଥ, ହରେ କୃଷ୍ଣ। ମୋର ପ୍ରିୟ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ବହୁତ ଚିନ୍ତା କଲା ପରେ, ବହୁତ ଭିଡ଼ିଓ ଦେଖିଲା ପରେ ମୋ ମନ ବ୍ୟସ୍ତ ହେଲା ଲୋକଙ୍କୁ ଜଣାଇବା ପାଇଁ ଯେ ଏ ମୂର୍ଖ ବ୍ୟକ୍ତି, କିଛି ଅଳ୍ପଜ୍ଞାନୀ ବ୍ୟକ୍ତି, ଯେଉଁମାନେ କି ମାଳିକାକୁ ନେଇ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି, କହୁଛନ୍ତି କଳିଯୁଗ ବର୍ତ୍ତମାନ ଚାଲିଛି, ସେଇମାନଙ୍କୁ ସଚେତନ କରାଇବା ପାଇଁ ମୋର ଏ ଭିଡ଼ିଓ। ଯେଉଁମାନେ ବି ମାଳିକା କରୁଛନ୍ତି ସେମାନେ କେବେ ଇତିହାସ ପଢ଼ିନାହାନ୍ତି। ଇତିହାସ ପଢ଼ିନଥିବା ବ୍ୟକ୍ତି ହିଁ ମାଳିକାକୁ ନେଇ ଭିଡ଼ିଓ କରୁଛି। ବର୍ତ୍ତମାନ ବର୍ଣ୍ଣନା ଚାଲିଛି ଯେ ବର୍ତ୍ତମାନ ଲୋକ ହୋଇବେ କଳବଳ, ନାଶିବେ ଭୁବନ ମଣ୍ଡଳ। କିନ୍ତୁ ବର୍ତ୍ତମାନ ଲୋକମାନେ ଖଳବଳ ହେଉନାହାନ୍ତି। ଆଜ୍ଞା, ଆପଣମାନେ ଇତିହାସ ପଢ଼ିଥିଲେ ଜାଣିପାରିଥାନ୍ତେ ଯେ ମୋଗଲ ଶାସନ ଠାରୁ ବ୍ରିଟିଶ ଶାସନ ପର୍ଯ୍ୟନ୍ତ କିଭଳି ଭାବରେ ଲୋକମାନଙ୍କୁ ଶାସନ କରାଯାଉଥିଲା, ଲୋକମାନେ କେତେ କଷ୍ଟରେ ଥିଲେ, ଲୋକମାନେ କେତେ ଅତ୍ୟାଚାରରେ ଥିଲେ, ସେ କଥା ଜାଣିପାରିଥାନ୍ତେ। ଆପଣ ତ କେବେ ବି ଗୋଟେ ଥରେ ମାତ୍ର ବି ଇତିହାସ ବହି ଆଡ଼େଇ ନାହାନ୍ତି, ଇତିହାସ ବହି ପଢ଼ିନାହାନ୍ତି, ଜାଣିବେ କ'ଣ? ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି ଦୁନିଆ ସାରା ଅନ୍ୟାୟ ହେଇଯାଉଛି, ଦୁନିଆରେ ଅତ୍ୟାଚାର ବଢ଼ି ଚାଲିଛି, ଲୋକମାନେ କାହାକୁ ମାନୁନାହାନ୍ତି। କିନ୍ତୁ ଆପଣମାନେ ଥରେ ଜାଣିଛନ୍ତି କି ଯେତେବେଳେ ମୋଗଲ ଶାସନ ଥିଲା ସେତେବେଳେ ଲୋକମାନଙ୍କ ଅବସ୍ଥା କ'ଣ ଥିଲା, ଯେତେବେଳେ ବ୍ରିଟିଶ ଶାସନ ଥିଲା ସେତେବେଳେ ଲୋକଙ୍କ ଅବସ୍ଥା କ'ଣ ଥିଲା, ଆଉ ସେ ସମୟରେ ଆଗ ଭଳି ଆଗରେ ଲୋକମାନେ ଯେମିତି ଲୋକମାନଙ୍କୁ ଧୋକା ଦେଉଥିଲେ, ନାରୀ ଅତ୍ୟାଚାର ବଢ଼ି ଚାଲିଥିଲା, ତାହା ଆପଣମାନେ ଦେଖିନାହାନ୍ତି। ଆପଣମାନେ ଜାଣିଛନ୍ତି ସତୀଦାହ ପ୍ରଥା ଥିଲା, ନାରୀମାନଙ୍କୁ ଜବରଦସ୍ତ ଟେକିକି ନେଇ ନିଆଁରେ ପକାଇ ଦିଆଯାଉଥିଲା। ଜାଣିଛନ୍ତି କି ଆପଣ? ଜାଣିନାହାନ୍ତି। ଆପଣମାନେ କ୍ରୀତଦାସ ପ୍ରଥା ଜାଣିଛନ୍ତି? ଲୋକମାନଙ୍କୁ ନେଇ ବିକ୍ରି କରାଯାଉଥିଲା, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଆପଣମାନେ ଜାଣିନାହାନ୍ତି। ଆଉ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବି ଜାଣିନାହାନ୍ତି ସାଇ ବାବାଙ୍କ ବିଷୟରେ। ସେ ସମୟରେ ସେଭଳି ଏକ ସମୟ ଥିଲା ଯେଉଁ ସମୟରେ କି ଚାନ୍ଦ ମିଆଁ ନାମକ ଜଣେ ବ୍ୟକ୍ତି ଆଜି ସାଇ ବାବା ହେଇ ପୂଜା ପାଉଛନ୍ତି। ସେ ବିଷୟ ମୁଁ ବିଶେଷ ଭାବରେ ବର୍ଣ୍ଣନା କରିବାକୁ ଚାହୁଁନି। ଯଦି କ୍ୟାମେରା ଥାନ୍ତା, ସାରଥୀ ବାବା ଭଳି ସାଇ ବାବା ବି ଆଜି ଧରା ପଡ଼ିଥାନ୍ତେ, କିନ୍ତୁ ସେ ଧରା ପଡ଼ିଲାନି। ଆପଣମାନେ କୌଣସି ଜିନିଷ ବିଚାର କରନ୍ତି ନାହିଁ, ଅନ୍ଧ ଭଳି ଭାବରେ ସବୁକିଛି ଗ୍ରହଣ କରନ୍ତି। ଆଉ କିଛି ଲୋକ ଆପଣମାନଙ୍କ ଭଳି ଲୋକଙ୍କର ଫାଇଦା ଉଠାନ୍ତି, ଭିଡ଼ିଓ କରନ୍ତି ନିଜ ଲୋକପ୍ରିୟତା ପାଇଁ। ମାଳିକାକୁ ନେଇ ପ୍ରବଚନ କରି ସେମାନେ ଭାବନ୍ତି ଆମେ ଏମିତି ଭିଡ଼ିଓ କରିବୁ, ଲୋକମାନେ ଦେଖିକି ଆମର ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ଯେତେ ଭ୍ୟୁ ହେବ ସେତେ ପଇସା ମିଳିବ। ଏଇ ଉଦ୍ଦେଶ୍ୟରେ ଏମାନେ ମାଳିକା ଲେଖୁଛନ୍ତି, ମାଳିକାର ପ୍ରବଚନ ଦେଉଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ମାଳିକା ବିଷୟରେ ଭବିଷ୍ୟତବାଣୀ ବିଷୟରେ ଶୁଣୁଛନ୍ତି, ସେମାନେ ଇତିହାସ ପଢ଼ନ୍ତୁ। ବର୍ତ୍ତମାନ ଆମେ କେତେ ଭଲରେ ଅଛେ ଆମେ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ବହୁତ ଭଲରେ ଅଛେ। ଆଗରୁ ଲୋକମାନେ ହତ୍ୟାଠୁ ଆରମ୍ଭ କରିକି ଯେକୌଣସି ଦୁର୍ନୀତି କାର୍ଯ୍ୟ କରି ଜଣେ ଲୋକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ପଳେଇଲେ ତାକୁ ଧରାଯାଉନଥିଲା। କିନ୍ତୁ ବର୍ତ୍ତମାନ ତ ଗୋଟିଏ କେସ୍ 10 ବର୍ଷ ପରେ, 15 ବର୍ଷ ପରେ ଧରା ପଡ଼ୁଛି। ବର୍ତ୍ତମାନ ମୋବାଇଲ ଫୋନ୍ ଯୋଗୁଁ ଅପରାଧୀମାନେ ଧରା ପଡ଼ି ପାରୁଛନ୍ତି, କ୍ରାଇମ୍ କମିଛି। ଅବଶ୍ୟ ଲୋକମାନେ ଆଗରୁ ଆପଣମାନେ ଦେଖିଥିବେ ଯେ କୃଷ୍ଣଙ୍କ ସମୟରେ ବି ଅନ୍ୟାୟ ଅତ୍ୟାଚାର ହେଉଥିଲା, ଏବେ ବି ହେଉଛି, ଏଇଟା ସାଧାରଣ କଥା। ସମାଜ ଥିବା ପର୍ଯ୍ୟନ୍ତ ଏମିତି ଚାଲିବ। କିନ୍ତୁ ଆଗରୁ ଲୋକମାନେ କିମ୍ବା ଅପରାଧୀମାନେ ଯେଭଳି ଭାବରେ ଅପରାଧ କରି ଖସି ଯାଉଥିଲେ, ଏବେ ସେମିତି ନାହିଁ। ଏବେ ଆଇନ ଶୃଙ୍ଖଳା ରହିଛି, ଏବେ ଲୋକମାନେ ଭଲରେ ଅଛନ୍ତି, ଏବେ ଗଣତନ୍ତ୍ର ଶାସନ ଚାଲିଛି। ଏକଥା ମାଳିକା ପ୍ରବଚକମାନେ ଜାଣି ରଖିବା ଉଚିତ। ମାଳିକା ପ୍ରବଚକମାନଙ୍କୁ ମୋ ସତର୍କ ସୂଚନା, ଆପଣମାନେ ଲୋକମାନଙ୍କୁ ଭ୍ରମରେ ପକାନ୍ତୁ ନାହିଁ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ବର୍ତ୍ତମାନ ସତ୍ୟଯୁଗ ହିଁ ଚାଲିଛି ବୋଲି ମୁଁ କହିବି, କାରଣ ବର୍ତ୍ତମାନ ହିଁ ସବୁ ଠିକ୍ଠାକ୍ ଚାଲିଛି, ଆଗରୁ ବହୁତ ଖରାପ ଥିଲା। ଏହା ହିଁ ମୋ ଭିଡ଼ିଓର ଲକ୍ଷ୍ୟ, ଆପଣମାନଙ୍କୁ ଚେତାବନୀ ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ୟୁଟ୍ୟୁବରୁ ଏ ମାଳିକା ଭିଡ଼ିଓ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ଯେଉଁ ବନ୍ଧୁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଇତିହାସ ବହି ପଢ଼ନ୍ତୁ ଆଉ ତୁଳନା କରନ୍ତୁ ଗଲା ସମୟ ଆଜିର ସମୟକୁ।